ଅସଲ କଥାର ସ୍ୱତନ୍ତ୍ର ବୁଲେଟିନ୍କୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ଭାରତ ମୁକ୍ତି ମୋର୍ଚ୍ଚା BMM ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା RCM ମିଳିତ ଭାବେ ମଣିପୁରରେ ହୋଇଥିବା ହିଂସା ଓ ମହିଳାଙ୍କ ପ୍ରତି ଯୌନ ନିର୍ଯାତନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠା କରିବାକୁ ଦାବିପତ୍ର ପ୍ରଦାନ। ଆଜି ଭାରତ ମୁକ୍ତି ମୋର୍ଚ୍ଚା BMM ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା RCM ମିଳିତ ଭାବେ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଚାଲିଥିବା ହିଂସା, ଗୃହଦାହ, ମହିଳାମାନଙ୍କ ପ୍ରତି ଯୌନ ନିର୍ଯାତନା ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ସହ ମଣିପୁରରେ ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠା କରିବା ଦାବିରେ ଆଜି ଏକ ଶୋଭାଯାତ୍ରା କରିଛି। ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା RCMର ସଭାପତି ନାଜିଦ ରହିତ, ସାଧାରଣ ସମ୍ପାଦକ ଏଲିଜା ରହିତ, ଉପସଭାପତି ଜୋହାନ ରାଇକା ଓ ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ଦେମୁତି ପାତିକାଙ୍କ ନେତୃତ୍ୱରେ ଭାରତ ମୁକ୍ତି ମୋର୍ଚ୍ଚା BMM ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା RCMର ଶତାଧିକ ସମର୍ଥକ ମିଳିତ ହୋଇ ମଣିପୁରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ନୂଆ ବସଷ୍ଟାଣ୍ଡଠାରୁ ଏକ ଶାନ୍ତି ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଲଳିତ କୁମାର କହରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ମଣିପୁର ହିଂସାରେ କୁକି ସମ୍ପ୍ରଦାୟର ଦୁଇ ଜଣ ମହିଳାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ପ୍ୟାରେଡ଼ କରାଯିବା, ସାମୂହିକ ବଳାତ୍କାର ଖବର ଆମ ମୁଣ୍ଡକୁ ଲଜ୍ଜାରେ ତଳକୁ କରିଦେଇଛି। ଏହିପରି ଘଟଣା ଅନ୍ୟ କୌଣସି ରାଜ୍ୟରେ କିମ୍ବା ସମ୍ପ୍ରଦାୟରେ ପୁନରାବୃତ୍ତି ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ଉଲ୍ଲେଖ ରହିଛି। ଆଜି ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଚାଲିଥିବା ହିଂସା, ଗୃହଦାହ, ମହିଳାମାନଙ୍କ ପ୍ରତି ଯୌନ ନିର୍ଯାତନା ଆମ ଦେଶର ସମ୍ମାନକୁ ସାରା ବିଶ୍ୱରେ ଲଜ୍ଜିତ କରିଛି। ଆହୁରି ଲଜ୍ଜିତ କରିଛି ଯେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘ 77 ଦିନ ଲାଗିଥିଲା ମଣିପୁର ଘଟଣା ସମ୍ପର୍କରେ ଦୁଃଖ ପ୍ରକାଶ କରିବା ପାଇଁ। ତାହା ବୋଧହୁଏ ହୋଇନଥାନ୍ତା ଯଦି କୁକି ଆଦିବାସୀ ସମ୍ପ୍ରଦାୟର ଦୁଇ ମହିଳାଙ୍କୁ ଉଲଗ୍ନ କରି ପ୍ୟାରେଡ଼ ଓ ଯୌନ ନିର୍ଯାତନା ଘଟଣା ପଦାକୁ ଆସିନଥାନ୍ତା ଏବଂ ସୁପ୍ରିମକୋର୍ଟ ସରକାରଙ୍କୁ ତାଗିଦ କରିନଥାନ୍ତେ। ତେଣୁ ନିଜକୁ ଆଜି ଜଣେ ନାରୀ କିମ୍ବା ମଣିଷ ବୋଲି ଉଚ୍ଚାରଣ କରିବାକୁ ସୁଦ୍ଧା ଆମେ ଲଜ୍ଜାବୋଧ କରୁଛୁ ବୋଲି ଉଲ୍ଲେଖ ରହିଛି। ସେହି ଦାବିପତ୍ର ଆହୁରି ଉଲ୍ଲେଖ ରହିଛି ଯେ ଏ ହେଉଛି ସେହି ଦେଶ ଯେଉଁଠି ସକାଳର ଆରମ୍ଭ ମନ୍ଦିରର ଘଣ୍ଟି, ମସଜିଦର ଆଜାନ ଓ ଗିର୍ଜାଘର ଘଣ୍ଟା ଶବ୍ଦରେ ହୁଏ। ଖୁବ୍ ଗର୍ବର ସହ ଆମେ ନିଜକୁ ସର୍ବଧର୍ମ ସମନ୍ୱୟରେ ଭାରତର ବାସିନ୍ଦା ବୋଲି କହୁ। ଏ ଦେଶ ଯେଉଁଠି ନାରୀକୁ ଦେବୀ ବୋଲି କହି ପୂଜା କରାଯାଏ। ଏ ସେହି ଦେଶ ଯେଉଁଠି ଅଶ୍ୱିନୀରେ ଦୁର୍ଗା, କାର୍ତ୍ତିକରେ କାଳୀ, ମାର୍ଗଶିରରେ ଲକ୍ଷ୍ମୀ ଓ ମାଘରେ ବିଦ୍ୟାଦାୟିନୀ ସରସ୍ୱତୀଙ୍କୁ ପୂଜା କରାଯାଏ। ତେଣୁ ଏହିପରି ଘଟଣା ଅନ୍ୟ କୌଣସି ରାଜ୍ୟରେ କିମ୍ବା ସମ୍ପ୍ରଦାୟରେ ପୁନରାବୃତ୍ତି ନ ହେବ, ସେଥିପାଇଁ ସରକାର ଯତ୍ନବାନ ହେବାକୁ ଅନୁରୋଧ କରାଯିବ ବୋଲି ସହିତ ମଣିପୁରରେ ଶାନ୍ତି ସଦ୍ଭାବନା ଫେରାଇ ଆଣିବାକୁ ଏହି ସଂଗଠନ ଅନୁରୋଧ କରିଛି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।